କିଛି ସମୟ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି। ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ସମସ୍ତ ଟିମ୍। ଇଏ ସିଧାସଳଖ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରହିଛନ୍ତି ଏବଂ ଯେଉଁମାନେ ପୁରା ଟିମ୍ ରହିଥିଲେ, ପୁରା ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ 48 ବର୍ଷ ପରେ ଗଣତି ହେବ ରତ୍ନଭଣ୍ଡାରର ଅଳଙ୍କାର। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଗଣତି ମଣତି ବେଳେ ଫଟୋଗ୍ରାଫି, ଭିଡିଓଗ୍ରାଫି ସହିତ 3D mapping ବି କରାଯିବ। ଫଳରେ ଏଥିରେ ରହିବ ସ୍ୱଚ୍ଛତା। ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅଳଙ୍କାର ଗଣତି ପାଇଁ ନିୟମ ହୋଇଛି, ଦିନ 12ଟା 9ରୁ 1:45 ମଧ୍ୟରେ ରତ୍ନଭଣ୍ଡାରକୁ ପ୍ରବେଶ କରିବେ। ଏଥିପାଇଁ ବର୍ତ୍ତମାନ ଦେଖୁଛନ୍ତି, ଶ୍ରୀମନ୍ଦିରରେ ବର୍ତ୍ତମାନ ପହଞ୍ଚିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଯେଉଁ ଟିମ୍ ମାନେ ରହିଥିଲେ ପହଞ୍ଚିଛନ୍ତି, ଜଷ୍ଟିସ୍ ମଧ୍ୟ ପହଞ୍ଚିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ପୁରୀରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜଷ୍ଟିସ୍ ମଧ୍ୟ ରହିଛନ୍ତି ଏବଂ ଅନ୍ୟ ଟିମ୍ ମେମ୍ବର ମଧ୍ୟ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରେ। ଏବଂ ଏହି ଗଣତି ମଣତି ସମୟରେ ବି ବାହାର କାଠରୁ ଦର୍ଶନ କରିବେ ଭକ୍ତ, ଯାହା ସୂଚନା ପୂର୍ବରୁ ରହିଥିଲା। ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। କଡ଼ା ସୁରକ୍ଷାରେ ହେବ ଗଣତି ମଣତି, ଏଥିପାଇଁ ପୂର୍ବରୁ ବ୍ଲୁପ୍ରିଣ୍ଟ।
ଏସ୍ପି ମଧ୍ୟ ଅଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଏ ସମସ୍ତ ଟିମ୍ ବର୍ତ୍ତମାନ ଯାହାକି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ସେଇ ରତ୍ନଭଣ୍ଡାରକୁ ଖୋଲାଯିବ ଏବଂ କ'ଣ ସେ ରତ୍ନଭଣ୍ଡାରରେ ଅଛି, ଏ ସମସ୍ତ ଯେଉଁ ଚିଠା ରହିଥିଲା ସେ ଚିଠାକୁ ମଧ୍ୟ କଢ଼ାଯିବ ଏବଂ ବିଶେଷ କରି ମେଳନ କରାଯିବ। ଯାହାକି ଯେଉଁ ମୁଖ୍ୟ ରତ୍ନଭଣ୍ଡାର ରହିଛି, ପ୍ରଥମତଃ ଯଦି ଆମେ ଦେଖିବା ଚଳନ୍ତି ରତ୍ନଭଣ୍ଡାର, ଯେଉଁ ଦୈନନ୍ଦିନ ନୀତିରେ ବ୍ୟବହୃତ ହୋଇଥାଏ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର, ସେଇଗୁଡ଼ିକୁ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟରେ ଗଣତି ମଣତି କରାଯିବ ଏବଂ ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର, ଅର୍ଥାତ୍ ଯେଉଁ ରହିଛି ମୂଳ ରତ୍ନଭଣ୍ଡାର, ତାର ମଧ୍ୟ ଅଳଙ୍କାର ଗୁଡ଼ିକୁ ଗଣତି ମଣତି କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ନିଶ୍ଚିତ ଭାବେ ଆମେ କହିବା କେଉଁଠି ନା କେଉଁଠି ଏ ସମସ୍ତ ଯେଉଁ ବ୍ୟବସ୍ଥା କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିର ବର୍ତ୍ତମାନ ରହିଛି, କାହିଁକିନା ଏ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ, ଆଉ କିଛି ସମୟର ଅପେକ୍ଷା। ଯେଉଁ ରହିଛି ଚାରି ଦ୍ୱାରରେ କଡ଼ା ସୁରକ୍ଷା ବାହିନୀ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ସୁରକ୍ଷା ବାହିନୀ, ଏ ସମସ୍ତ ଯେଉଁ ରହିଛନ୍ତି ଟେକ୍ନିକାଲ ଟିମ୍ ଠାରୁ ଆରମ୍ଭ କରିକି ସମସ୍ତ ବଣିଆ ଦେଖିବା ଆମେ, ଆଉ ରହିଛନ୍ତି ଭିଡ଼ିଓଗ୍ରାଫି ଟିମ୍, ଫଟୋଗ୍ରାଫି ଟିମ୍, ସମସ୍ତ ଯେଉଁ 3D scanner ମଧ୍ୟ ଯାଇଛି। ଏ ତମାମ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ସମସ୍ତେ ମହାପ୍ରଭୁଙ୍କ ନିକଟରେ ଅପେକ୍ଷା କରିଛନ୍ତି, ଦଣ୍ଡ ପ୍ରଣାମ କଲେ, ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଜଷ୍ଟିସ୍ ରଥ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରହିଛନ୍ତି ଏବଂ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ସମସ୍ତ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ଯେଉଁ ରହିଛି ଆରମ୍ଭ ହେବ, ଯାହାକି 12ଟା 9ରୁ 1:45 ମଧ୍ୟରେ ଏ କାର୍ଯ୍ୟ ଆରମ୍ଭ ହେବା ପାଇଁ ମଧ୍ୟ ସମୟ ନିର୍ଘଣ୍ଟ କରାଯାଇଥିଲା। ସେ ସମୟର ଯଥେଷ୍ଟ ପୂର୍ବରୁ ବର୍ତ୍ତମାନ ଟିମ୍ ଆସି ପହଞ୍ଚନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା 22 ପାହାଚ ଦେଇ ବର୍ତ୍ତମାନ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଟିମ୍। ତାଙ୍କ ସହିତ ବରିଷ୍ଠ ସେବାୟତ ରହିଛନ୍ତି, ଭଣ୍ଡାର ମେକାପ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜଷ୍ଟିସ୍ ବିଶ୍ୱନାଥ ରଥ ରହିଛନ୍ତି, ଯେଉଁ ରହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ରହିଛନ୍ତି, ବଣିଆ ରହିଛନ୍ତି, ଜେମୋଲୋଜିଷ୍ଟ ରହିଛନ୍ତି। ଏ ତମାମ ଯେଉଁ ରହିଛନ୍ତି ଟେକ୍ନିକାଲ ଟିମ୍ ଏବଂ ବିଶେଷ କରି ବରିଷ୍ଠ ଅଧିକାରୀମାନେ, ଏ ସମସ୍ତେ ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି। ପାରମ୍ପରିକ ପୋଷାକ ପରିଧାନ କରି ଯାହାକି ରତ୍ନଭଣ୍ଡାରରେ ପ୍ରବେଶ କରିବେ ଏବଂ ଆଉ ସେ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିସାରିଛନ୍ତି ଟିମ୍ ଏବଂ ସେ ସମୟର ମଧ୍ୟ ଆମେ ଦେଖିଛେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। କେବଳ ଟିମ୍ ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି। କ'ଣ ରହିଛି ଏ ସମସ୍ତ ଯେଉଁ ରତ୍ନଭଣ୍ଡାରରେ, ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କ'ଣ ସବୁ କାର୍ଯ୍ୟ ରହିଛି, ଏ ତମାମ ଦିଗ ଉପରେ ଆଜି ଯେଭଳି ଭାବେ ସମସ୍ତ ଗଣତି ମଣତି କରାଯିବ। କେବଳ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର ନୁହଁ, ପ୍ରଥମ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରର ଗଣତି ମଣତି କରାଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏ କାର୍ଯ୍ୟ ଭିତର ରତ୍ନଭଣ୍ଡାରର ମଧ୍ୟ କରାଯିବ। ବର୍ତ୍ତମାନ ସମସ୍ତ ଟିମ୍ ସଦସ୍ୟମାନେ ଶ୍ରୀମନ୍ଦିର ମଧ୍ୟକୁ ଯାଇଛନ୍ତି, ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ଏହି ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ।
ବିଲକୁଲ, ଇଏ ଚିତ୍ର ଆମେ ଦେଖୁଥିଲେ, ଲାଇଭ୍ ଚିତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ଟିମ୍ ଯେଉଁମାନେ ରହିଛନ୍ତି, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ଯେଉଁ ଟିମ୍ ରହିଛନ୍ତି, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଗଣତି ମଣତି ଯେତେବେଳେ କରାଯିବ, ସେତେବେଳେ ଫଟୋଗ୍ରାଫି କରାଯିବ, ଭିଡ଼ିଓଗ୍ରାଫି କରାଯିବ, ଆ ସହିତ 3D mapping ମଧ୍ୟ କରାଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ଅଳଙ୍କାର ଗଣତି ମଣତି ଶ୍ରୀମନ୍ଦିରରେ ଆରମ୍ଭ ହେବ, ଆଉ କିଛି ସମୟର ଅପେକ୍ଷା ରହୁଛି। ପୁରା ଟିମ୍ ପହଞ୍ଚି ସାରିଛନ୍ତି। 48 ବର୍ଷ ପରେ ଇଏ ଗଣତି ହେବ ରତ୍ନଭଣ୍ଡାରର ଅଳଙ୍କାରମାନ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ଗଣତି ମଣତି ବେଳେ ଫଟୋଗ୍ରାଫି କରାଯିବ, ଭିଡ଼ିଓଗ୍ରାଫି, ଆ ସହିତ 3D mapping ବି କରାଯିବ। ଫଳରେ ଗଣତି ମଣତିରେ ରହିବ ସ୍ୱଚ୍ଛତା ଏବଂ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅଳଙ୍କାର ଗଣତି ପାଇଁ ନିୟମ ହୋଇଛି, ଦିନ 12ଟା 9ରୁ 1:45 ମଧ୍ୟରେ ରତ୍ନଭଣ୍ଡାରକୁ ପ୍ରବେଶ କରିବେ ଏବଂ ପର୍ଯ୍ୟାୟକ୍ରମେ ଗଣତି ମଣତି କରାଯିବ। ପ୍ରଥମେ ବାହାର ଭଣ୍ଡାରରେ ଥିବା ଚଳନ୍ତି ଅଳଙ୍କାର ଗଣତି ହେବ, ପରେ ଭିତର ଭଣ୍ଡାରର ଅଳଙ୍କାରକୁ ଗଣତି କରାଯିବ। ଶ୍ରୀମନ୍ଦିରରେ ଯେଭଳି ଭାବେ ନୀତିକାନ୍ତି ପ୍ରଭାବିତ ହେବନି, ସେ ନେଇ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ କୌଣସି ବ୍ୟାଘାତ ସୃଷ୍ଟି କରାଯିବ ନାହିଁ। ପର୍ବପର୍ବାଣୀ କିମ୍ବା ଭିଡ଼ ସମୟରେ ଗଣତି କାର୍ଯ୍ୟ ବନ୍ଦ ରହିବ, ଏ ପ୍ରକାର ବର୍ତ୍ତମାନ ଯାହା ସୂଚନା ମିଳୁଛି। କିନ୍ତୁ ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ ଏବଂ ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ଆଉ କିଛି ସମୟର ଅପେକ୍ଷା ରହୁଛି ଏବଂ କିଛି ସମୟ ପରେ ଗଣତି କାର୍ଯ୍ୟ ଆରମ୍ଭ ହେବ। ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ପୁରା ଟିମ୍। ଜଷ୍ଟିସ୍ ରଥଙ୍କ କଥା କହିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଥା କହିବା ଏବଂ ଅନ୍ୟମାନେ ଯେଉଁମାନେ ଟେକ୍ନିକାଲ ଟିମ୍ ରହିଛନ୍ତି, ଯେଉଁମାନେ ଟେକ୍ନିକାଲ ଟିମ୍ ମଧ୍ୟ ଯାଇଛନ୍ତି। ପର୍ଯ୍ୟାୟକ୍ରମେ ଗଣତି କରାଯିବ ଏବଂ ଏଇ ଗଣତି ବେଳର ସମୟର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସହିତ 3D mapping ମଧ୍ୟ କରାଯିବ। ଫଳରେ ଗଣତି କାର୍ଯ୍ୟରେ ସ୍ୱଚ୍ଛତା ରହିବ, ଯାହା ବର୍ତ୍ତମାନ ସୂଚନା ଆସୁଛି। ସିଧାସଳଖ ଚିତ୍ର ବି ଆପଣ ଦେଖୁଥିଲେ, କିଭଳି ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ପୁରା ଟିମ୍।